କାଲି ଆସିছে, ତାକୁ ଆପଣ ଜଣେ କିଏ ଦେଇଦେଲା କରୁଛନ୍ତି। ଆମେ ଦେବୁ ଏବେ, ଆପଣ ଆରେଷ୍ଟ କରିବେ କି? ଖାଇବେ ନାହିଁ ଆପଣ।
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକରେ ଜଣେ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଆସିଛି ଲାଞ୍ଚ ମାଗିବା ଭଳି ସଙ୍ଗୀନ ଅଭିଯୋଗ। ମନ୍ଦର ଢିସାରୀ ନାମକ ଜଣେ ଅଭିଯୋଗକାରୀଙ୍କ ଲିଖିତ ରିପୋର୍ଟକୁ ଆଧାର କରି ଆଜି ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରାଙ୍କୁ ଅଟକ ରଖିଛି। ଭିଜିଲାନ୍ସ ଟିମ୍ର ରିପୋର୍ଟ ଅନୁଯାୟୀ ମୁଦୁଲିଗୁଡ଼ା କଲଭର୍ଟ ଓ ଗାର୍ଡୱାଲ ସହ ରାସ୍ତାର ଉନ୍ନତିକରଣ ବାବଦରେ 1,25,000 ଟଙ୍କା ମୂଲ୍ୟର ବିଲ୍ ପାସ୍ କରିବା ପାଇଁ ବୀଣାପାଣି କୁଆଡ଼େ 20,000 ଟଙ୍କାର ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସ ବିଭାଗକୁ ଖବର ମିଳିବା ପରେ ପାପଡ଼ାହାଣ୍ଡି ସ୍ଥିତ ବୀଣାପାଣିଙ୍କ ଆବାସିକ ସରକାରୀ କ୍ୱାର୍ଟରରେ ଖଟ ତଳୁ ଜବତ ହୋଇଥିଲା ନଗଦ 20,000 ଟଙ୍କା।
ପାପଡ଼ାହାଣ୍ଡି ବ୍ଲକର ଜେଇ ବୀଣାପାଣି ବେହେରା ଗୋଟେ MGNREGS କାମ, ଇମ୍ପ୍ରୁଭମେଣ୍ଟ ଅଫ୍ ରୋଡ଼ ଫ୍ରମ୍ କର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା, ସେ ରୋଡ଼ କାମର ବିଲ୍ ପାସ୍ କରିବା ପାଇଁ ବୋଲି, ପ୍ରିପେୟାର କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କର କ୍ୱାର୍ଟରରେ ଧରା ପଡ଼ିଛନ୍ତି। ତାଙ୍କୁ ସେଇ କେସ୍ କନେକ୍ସନରେ ତଦନ୍ତ କରାଯାଉଛି।
ତ 20,000 ଟଙ୍କା ଟେବୁଲରେ ଛାଡ଼ିକିରି ପଳେଇଛନ୍ତି।
ଟେବୁଲରେ ଛାଡ଼ି ନାହାନ୍ତି।
ଅଭିଯୋଗ ରହୁଛି, କ'ଣ କହିବେ?
ଟେବୁଲ, ହଁ, ଟେବୁଲରେ ଛାଡ଼ି ନାହାନ୍ତି। ତାଙ୍କର ବେଡ଼ରୁମ୍ରେ ଟଙ୍କା ରଖିଦେବାକୁ କହିଲେ। ସେ କହିବା ଅନୁସାରେ ତାଙ୍କର ବେଡ଼ରୁମ୍ରେ ସେ ଟଙ୍କା ରଖିଦେଇକିରି ଗଲା ଆଉ ତାଙ୍କର ବେଡ଼ରୁମ୍ରୁ ଟଙ୍କା ସିଜ୍ ହେଇଛି, ଜବତ ହେଇଛି।
ଗୋଟିଏ ପଟେ ବୀଣାପାଣି ବେହେରାଙ୍କୁ ଭିଜିଲାନ୍ସ ଟିମ୍ ଅଧିକ ପଚରାଉଚରା ପାଇଁ କାର୍ଯ୍ୟାଳୟକୁ ନେଇଛି, ଅନ୍ୟପଟେ ସ୍ଥାନୀୟ ଲୋକେ କିନ୍ତୁ ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦୋଷ କହି ନିରପେକ୍ଷ ତଦନ୍ତ କରିବା ଲାଗି ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ଦାବି କରିଛନ୍ତି।
ଗୋଟେ ଆମେ ସଦାବେଳେ ଭିଜିଲାନ୍ସ ଯେଉଁଟା ତଦନ୍ତ କରୁଛୁ, ତାକୁ ଆମେ ସ୍ୱାଗତ କରିବା କଥା। କିନ୍ତୁ ଏଇଟା କ'ଣ ହେଉଛି? ଏଇଟା ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଜିନିଷ। ସିଏ ଯିଏ ଯେଉଁ ଲୋକଟା ଅବଜେକ୍ସନ୍ କରୁଛି, ସିଏ ନା ସେଠି ଅଛି ମେଟ୍ ଅଛି, ନା ସେ କାମ ସହିତ କୌଣସି ତାର ଇଏ ଅଛି। ସେ ମ୍ୟାଡ଼ାମ୍ ସହିତ କ'ଣ ତାଙ୍କର ମୁଁ ଜାଣିନାହିଁ ସେଇଟା। କିନ୍ତୁ ନାଇଁକି ତାଙ୍କର ସେ ନେଲା, ବେଡ଼୍ ଉପରେ ଫିଙ୍ଗିଦେଲା ପରେ ଯେଉଁ ଭିଜିଲାନ୍ସ ଆମର ଯିଏ ଆସିଥିଲେ, ତାଙ୍କର କହିବା ଅନୁସାରେ ବେଡ଼୍ ଉପରେ ଫିଙ୍ଗି ଦେଇଥିଲା। ଆଙ୍କେ ଯାଇକରି ଇନକ୍ୱାରି କଲେ। କ'ଣ ତାର ଉଦ୍ଦେଶ୍ୟ ଆମେ ଜାଣିନୁ। କିନ୍ତୁ ଗୋଟେ ନିରୀହ ଲୋକଟା, ନିରୀହ ମ୍ୟାଡ଼ାମ୍, ସେ ଆସିକରି 7 ମାସ ହେଇନାହିଁ, ଦୁନିଆ ପ୍ରକାର ଦୁନିଆ ବାଟ ହେଉଛି। ଏ ଜଣକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇଟା ହଇରାଣ କରାଯାଉଛି।
ଅଭିଯୋଗ ହେଲା, ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ ଆକ୍ସନ ବି ନେଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗକାରୀ ମନ୍ଦର ଢିସାରୀ ଓ ଲକ୍ଷାଧିକ ଟଙ୍କାର ବିଲ୍ ମଧ୍ୟରେ କ'ଣ ରହିଛି ସମ୍ପର୍କ? ଏନେଇ ଭିଜିଲାନ୍ସ ଟିମ୍ କୌଣସି ସ୍ପଷ୍ଟୀକରଣ ଦେଇନଥିଲା ବେଳେ ସ୍ଥାନୀୟ ଲୋକଙ୍କ ବୟାନ ଭିଜିଲାନ୍ସ ଟିମ୍ର ଚଢ଼ାଉକୁ ନେଇ ଅସରନ୍ତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।